ଡିସେମ୍ବର 2 ତାରିଖରୁ 15ତମ ଜିଏମ୍ କିଟ୍ ଅନ୍ତର୍ଜାତୀୟ ଚେସ୍ ଫେଷ୍ଟିଭାଲ। କିଟ୍ ବିଶ୍ୱବିଦ୍ୟାଳୟ ବିଶ୍ୱନାଥନ ଚେସ୍ ହଲ୍ରେ 7 ଦିନ ଧରି ଚାଲିବ ଚେସ୍ର ଏ ମହାସମାରୋହ। ଏ ପ୍ରତିଯୋଗିତାରେ ବିଜୟୀ ଖେଳାଳିଙ୍କୁ ପ୍ରଦାନ କରାଯିବ 60 ଲକ୍ଷ ଟଙ୍କାର ପୁରସ୍କାର ରାଶି। କିଟ୍ ଅନ୍ତର୍ଜାତୀୟ ଚେସ୍ ଫେଷ୍ଟିଭାଲରେ 20ଟି ଦେଶରୁ ପ୍ରାୟ 1200ରୁ ଅଧିକ ଖେଳାଳି ଭାଗ ନେବେ। ଏମାନଙ୍କ ଭିତରେ ଅଛନ୍ତି ବିଶ୍ୱ ଚେସ୍ ଜଗତର ଅନେକ ରଥୀ, ମହାରଥୀ ଓ ତାରକା ଖେଳାଳି। ମୋଟ ତିନୋଟି କାଟାଗୋରୀରେ ଆୟୋଜିତ ହେବ ପ୍ରତିଯୋଗିତା। ବିଭିନ୍ନ କାଟାଗୋରୀରେ ସଫଳତା ଅର୍ଜନ କରିଥିବା ଖେଳାଳିଙ୍କ ପାଇଁ 433ଟି ପୁରସ୍କାର ପ୍ରଦାନର ବ୍ୟବସ୍ଥା କରାଯାଇଛି। ତୃଣମୂଳ ସ୍ତରରେ ଚେସ୍ ପ୍ରତିଭାକୁ ଲୋକଲୋଚନକୁ ଆଣିବା ହେଉଛି ଏହି ଚେସ୍ ସମାରୋହର ମୁଖ୍ୟ ଉଦ୍ଦେଶ୍ୟ ବା ମୂଳ ଲକ୍ଷ୍ୟ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦିଗ୍ଦର୍ଶନରେ ଦୀର୍ଘ 16 ବର୍ଷ ଧରି ଚେସ୍ର ପ୍ରଚାର ଓ ପ୍ରସାର କରି ଆସିଛି କିଟ୍ ଓ କିସ୍। ଏହା ପୂର୍ବରୁ ମଧ୍ୟ କିଟ୍ ଓ କିସ୍ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ଚେସ୍ ପ୍ରତିଯୋଗିତା ଆୟୋଜନ କରି ପ୍ରଶଂସା ସାଉଁଟିଛି। ତ ଅଧିକ ଆଲୋଚନା କରିବା ଏ ସନ୍ଦର୍ଭରେ, କେତେ ବଡ଼ ଉପଲବ୍ଧି ଆମ ସମସ୍ତଙ୍କ ପାଇଁ ଯେତେବେଳେ ଅନ୍ତର୍ଜାତୀୟ ଚେସ୍ ଫେଷ୍ଟିଭାଲ ଆୟୋଜିତ ହେବାକୁ ଯାଉଛି, 15ତମ ଜିଏମ୍ କିଟ୍ ଅନ୍ତର୍ଜାତୀୟ ଚେସ୍ ଫେଷ୍ଟିଭାଲ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିବୃନ୍ଦ ଅଛନ୍ତି, ସେମାନଙ୍କ ସହିତ ଆପଣଙ୍କର ପରିଚୟ ଆମେ କରିଦେଉଛୁ। ଆମ ସହିତ ଅଛନ୍ତି IM Chandrashekhar Sahu, FIDE senior trainer, tournament director, KIIT International Chess Festival। ଆମ ସହିତ ଅଛନ୍ତି ରଞ୍ଜନ ମହାନ୍ତି, ଯିଏ ଅଛନ୍ତି ଇଭେଣ୍ଟସ୍ କମିଟି ସଦସ୍ୟ ଏଆଇସିଏଫ୍ର, ଏବଂ ସତ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି ବିଜୁ ପଟ୍ଟନାୟକ ପୁରସ୍କାର ପ୍ରାପ୍ତ ଚେସ୍ କୋଚ୍। ଉଭୟ ତିନି ଜଣଙ୍କୁ ଆମେ ସ୍ୱାଗତ କରିବାକୁ ଚାହିଁବୁ। ପ୍ରଥମେ ଆମେ ଶ୍ରୀଯୁକ୍ତ ଶେଖର ଚନ୍ଦ୍ର ସାହୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଆଲୋଚନା ଆପଣଙ୍କ ଠାରୁ ହିଁ ଆମେ ଆଗକୁ ବଢ଼ାଇବାକୁ ଚାହିଁବୁ। ଏ କେତେ ବଡ଼ ଉପଲବ୍ଧିର କଥା ଯେତେବେଳେ 15ତମ ଜିଏମ୍ କିଟ୍ ଅନ୍ତର୍ଜାତୀୟ ଚେସ୍ ଫେଷ୍ଟିଭାଲ ହେଉଛି, ୟା ଉପରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ବର୍ତ୍ତମାନ ଆମର ଯେଉଁ 15 ଚେସ୍ ଫେଷ୍ଟିଭାଲ ଆରମ୍ଭ ହେଉଛି ଆଉ କ୍ରମାଗତ ଭାବରେ ଆମେ ପ୍ରତିବର୍ଷ କରିଚାଲିଛୁ କିଟ୍ ତରଫରୁ। ଆଉ ଏଥିରେ 1000 ଉର୍ଦ୍ଧ୍ୱ ଖେଳାଳି 21 ଦେଶରୁ ଭାଗ ନେବେ। ତାପରେ ୟାର ଆଉ ଗୋଟେ ସ୍ପେଶାଲିଟି ହେଉଛି ଯେ ଏଇଥର ବର୍ତ୍ତମାନ ତିନିଟା ଇଣ୍ଟରନ୍ୟାସନାଲ ଏକକାଳୀନ ହେବ। ଇଣ୍ଡିଆରେ ପ୍ରଥମ ଥର ପାଇଁ ଏଇ ଗୋଟେ 8 ଦିନ ଭିତରେ ଏ, ବି, ସି ଗ୍ରୁପରେ ତିନିଟା ଯାକ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଭାବେ ବିବେଚିତ ହେବ। କାହିଁକିନା ଏ ବି ଆଉ ସି ଗ୍ରୁପ ମଧ୍ୟ ସାତଟା କଣ୍ଟ୍ରି ଖେଳୁଛନ୍ତି ଆଉ ଏ ଗ୍ରୁପରେ 21ଟା କଣ୍ଟ୍ରି ଖେଳୁଛନ୍ତି। ସୋ ୟାର ମେନ୍ ଉଦ୍ଦେଶ୍ୟ ହେଉଛି ପ୍ଲେୟରମାନଙ୍କୁ ନର୍ମ ମିଳିବା ପାଇଁ, ଯେଉଁଥିରେ କି ସେମାନେ grand master, international master, women international master ଆଉ ସବୁ ପ୍ରକାର ନର୍ମ ପାଇବେ। ଆଉ ସବୁ ପ୍ରକାର ପ୍ଲାଟଫର୍ମ ଯୋଗାଯାଇଛି। କାହିଁକି ନା ସେଥିପାଇଁ ଆମକୁ ଦରକାର ନମ୍ବର ଅଫ୍ କଣ୍ଟ୍ରି 20 21 ହେଇଛି। ତାପରେ number of IMGM, normally IMGM 40ରୁ ଉର୍ଦ୍ଧ୍ୱ ଅଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ। So it is a very good platform. ଯେଉଁମାନେ ଭଲ ଖେଳିବେ, ନିଶ୍ଚିତ ଭାବେ ସେମାନେ ନର୍ମ ପାଇବେ। ଏପାର୍ଟ ଫ୍ରମ୍ that କି ଏଇ ଟୁର୍ଣ୍ଣାମେଣ୍ଟର ଆଉ ଗୋଟେ ବିଶେଷତ୍ୱ ହେଉଛି ଯେ ଆମର ବର୍ତ୍ତମାନ ଇଣ୍ଡିଆର ସବୁଠୁ ମାନେ second best highest prize money। ସେ ବିଷୟରେ ମୋର ସହଯୋଗୀ ରଞ୍ଜନ ବାବୁ ବିସ୍ତାର ଭାବେ କହିବେ। କିନ୍ତୁ ଏ ବିଷୟରେ ଆମର ଯେଉଁ 1000 ପ୍ଲେୟାର ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ ଆସିବେ, ସେମାନଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆଉ ସମସ୍ତେ ଜାଣିଛନ୍ତି କିଟ୍ର ଅର୍ଗାନାଇଜେସନ୍ ଏବିଲିଟି ବହୁତ ଭଲ। ସେଥିପାଇଁ ଏଇଟା one of the most popular tournament ଆମ ଦେଶରେ। ଆଉ ଅନ୍ୟ ଅନ୍ୟ ସବୁ ବିଷୟ, ଟେକ୍ନିକାଲ ମ୍ୟାଟର ମୁଁ କହିବା ବିଷୟ ଯାଉନି। ଯଦି କ'ଣ ପଚାରିବେ, ମୁଁ ଆଗକୁ
ଓକେ, ସେ ବାବଦରେ ମଧ୍ୟ ଆମେ ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ବୁଝିବାକୁ ଆମେ ଚେଷ୍ଟା କରିବୁ, ଏଥରର ଯେଉଁ ଚେସ୍ ଅନ୍ତର୍ଜାତୀୟ ଫେଷ୍ଟିଭାଲ, ଇଏ କେତେ ବଡ଼ ଆୟୋଜନ ହେବାକୁ ଯାଉଛି, ଏଥରର ଖାସ୍ କ'ଣ ଏବଂ କେମିତି ଆକର୍ଷଣ ହେବାକୁ ଯାଉଛି?
ନମସ୍କାର। ଏଇ ଟୁର୍ଣ୍ଣାମେଣ୍ଟ ଆମର 60 ଲକ୍ଷ ପ୍ରାଇଜ୍ ମନି ଟୁର୍ଣ୍ଣାମେଣ୍ଟ, ଯାହା ଆମର ଶେଖର ଭାଇ କହିଲେ, ସେ ହେଉଛି ଦେଶର ଚେସ୍ର ଦ୍ୱିତୀୟ, ସେକେଣ୍ଡ ସର୍ବବୃହତ୍ତ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ଟୁର୍ଣ୍ଣାମେଣ୍ଟରେ ଆପଣ ଆମର ସୁବ୍ରମଣ୍ୟମ ସାର୍, 91 ବର୍ଷର ଲୋକ, ସିଏ ବି ଖେଳୁଛନ୍ତି। ରାଣୀ ହମିଦ ମ୍ୟାଡ଼ାମ, ବାଂଲାଦେଶର ଚେନ୍ନାଇର ସୁବ୍ରମଣ୍ୟମ ସାର୍, ଯିଏ ହେଉଛନ୍ତି 23 ଥର ବାଂଲାଦେଶ ଚାମ୍ପିୟନ ମ୍ୟାଡ଼ାମ, 81 ବର୍ଷରେ ସିଏ ଖେଳୁଛନ୍ତି। 7 ବର୍ଷର ଝିଅ ନାରାୟଣ, national women girl champion Narayani Marathi ବି ଖେଳୁଛନ୍ତି। କଥା ହେଲା, ଯାହା ତ ଭାଇ କହିଲେ, ଏଇଟା ତିନିଟା ଏଇ ସେନ୍ସରେ 10ଟାରୁ ଅଧିକ କଣ୍ଟ୍ରି ହେଲେ ଖେଳାଳିମାନଙ୍କୁ ନର୍ମ ମିଳିବ। ଖେଳାଳିମାନେ, ଆର୍ବିଟର ମାନେ ନର୍ମ ପାଇଁ ବିସିରେ ବି ଆର୍ବିଟର ମାନେ ବି ନର୍ମ ପାଉଛନ୍ତି। ଗଲା ଦୁଇ। ଆମେ ଆକର୍ଷଣ କରିବା ପାଇଁ ଏଥରକ ଆମେ ଗ୍ରାଣ୍ଡ ମାଷ୍ଟର ଦିବ୍ୟେନ୍ଦୁ ବରୁଆ, ଯେ ଭାରତର ଦ୍ୱିତୀୟ ଗ୍ରାଣ୍ଡ ମାଷ୍ଟର, ଜଣେ ଲିଭିଂ ଲିଜେଣ୍ଡ, ଓପନିଂ ସେରିମନିରେ ଆସୁଛନ୍ତି, ପିଲାଙ୍କୁ ଆଡ୍ରେସ୍ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆମର ଯେଉଁ 45th chess Olympiad, ଯେଉଁଟା 100 ବର୍ଷର ଇତିହାସରେ ଭାରତ ପ୍ରଥମ ଥର ପାଇଁ ଆମର ମେନ୍ ଆଉ ଓପନ୍ ଆଉ ଓମେନ୍ ଟିମ୍ରେ ଗୋଲ୍ଡ ମେଡାଲ ପାଇଲା, ସେ ଚିଫ୍ ଡି ମିଶନ ଥିଲେ ସାର୍। ଦିବ୍ୟେନ୍ଦୁ ବରୁଆ ସାର୍ ମଧ୍ୟ 29ତମ ଚେସ୍ ଅଲମ୍ପିଆଡ ନୋଭିସାଡରେ, ସେଥିରେ ବି ସେ କଣ୍ଟ୍ରି ପାଇଁ ଗୋଲ୍ଡ ମେଡାଲ ସେକେଣ୍ଡ ବୋର୍ଡରେ ଜିତିଥିଲେ। ତ ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ ପିଲାଙ୍କୁ।
ଇଣ୍ଡିଆର ଅନେକ ରଥୀ ମହାରଥୀ ତାରକା ଖେଳାଳି ଏଥିରେ ଭାଗ ନେବେ।
ଭାଗ ନେବେ ଏବଂ ଆମେ ଆକର୍ଷଣୀୟ କରିବା ପାଇଁ ଇଣ୍ଡିଆର ତୃତୀୟ ଗ୍ରାଣ୍ଡ ମାଷ୍ଟର ପ୍ରବୀଣ ମହାଦେବ ଥିପ୍ସେ ସାର୍, ସିଏ ବି ଜଣେ ଲିଭିଂ ଲିଜେଣ୍ଡ, ତାଙ୍କୁ ବି ଡାକିଛୁ କ୍ଲୋଜିଂ ସେରିମନି 9ରେ ପିଲାଙ୍କୁ ଆଡ୍ରେସ୍ କରିବା ପାଇଁ। ଏବଂ ଆହୁରି ଇଣ୍ଟରେଷ୍ଟିଂ କଥା, ଆମର FIVB ବା ଇଣ୍ଟରନ୍ୟାସନାଲ ଭଲିବଲ ଫେଡେରେସନର ରେଡ୍ କ୍ରସ୍ ଯେଉଁ ଆୱାର୍ଡ, ଯେଉଁଟା ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଫାଉଣ୍ଡର କିଟ୍ କି ସେ ପାଇଲେ, ସେଇ ପ୍ରଥମ ଭାରତୀୟ ପାଇଲେ ଏବଂ ଏଇଟା ଗୋଟେ ଗର୍ବ ଗୌରବର କଥା ଆମ ସମସ୍ତଙ୍କୁ। ସେ ଆୱାର୍ଡ ମଧ୍ୟ ଆମେ ଡିସପ୍ଲେ କରିବୁ ସେଇ ଟୁର୍ଣ୍ଣାମେଣ୍ଟରେ। ଯେଉଁମାନେ ଦେଶ ବିଦେଶରୁ ଯେଉଁମାନେ ଆସିବେ, ସେମାନେ ବି ଜାଣିବେ ଓଡ଼ିଶାର ଜଣେ ପୁଅ, ଜଣେ ସୁଯୋଗ୍ୟ ସନ୍ତାନ ଏ ଆୱାର୍ଡ ପାଇଛନ୍ତି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ, 20ଟି ଦେଶରୁ ଯେତେବେଳେ 1200ରୁ ଅଧିକ ଖେଳାଳି ଆସିବେ, ଯୋଗ ଦେବେ, ଯେମିତି ଶ୍ରୀଯୁକ୍ତ ମହାନ୍ତି କହୁଥିଲେ, ଅନେକ ରଥୀ ମହାରଥୀ ତାରକା ଖେଳାଳି ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ବ୍ୟବସ୍ଥାଟି କେମିତି କରାଯାଇଛି, କେମିତି ଶୃଙ୍ଖଳିତ ଭାବେ ସୁରୁଖୁରୁ ଭାବେ ଏଇ ମହା ଆୟୋଜନ କରାଯିବ ବା ଚେସ୍ ଅନ୍ତର୍ଜାତୀୟ ଇଏ ଫେଷ୍ଟିଭାଲ କରାଯିବ, ତାକୁ ନେଇ ବ୍ୟବସ୍ଥାଟି ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଗର୍ବ ଗୌରବର ବିଷୟ ପୁରା ଓଡ଼ିଶା ପାଇଁ, କାରଣ ଏଇଟା ଗୋଟେ ଏତେ ଆଇଡ଼ିଆଲ ଅପରଚ୍ୟୁନିଟି। ଯେଉଁମାନେ ଗ୍ରାସ ରୁଟ୍ରେ ପିଲା ଅଛନ୍ତି, ଯେଉଁମାନେ ହାୟର ଲେବୁଲରେ ଖେଳୁଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଚେସ୍ ମହୋତ୍ସବ। ଆମେ ଦେଖିଛୁ ଅନ୍ୟ ଜାଗାରେ ସବୁ ଚେସ୍ ଟୁର୍ଣ୍ଣାମେଣ୍ଟ ହୁଏ, ଚେସ୍ ଚାମ୍ପିଅନସିପ୍ ହୁଏ, ଏଠି କିନ୍ତୁ କିଟ୍ ଚେସ୍ ଫେଷ୍ଟିଭାଲ ହେଉଛି, ମହୋତ୍ସବ। ମାନେ ଏଠି ସମସ୍ତେ ମହୋତ୍ସବରେ ଯୋଗ ଦେଉଛନ୍ତି। ଏଠି ସମସ୍ତେ ଖେଳର ମଜା ନେବା ସହ ଯେଉଁମାନେ ଆର୍ବିଟର ଯାହା କହିଲେ, ଆର୍ବିଟର ବି ଏଠି ନର୍ମ ପାଇବେ, ଯେଉଁମାନେ ଖେଳୁଛନ୍ତି ସେମାନେ ବି ନର୍ମ ପାଇବେ, ଯେଉଁମାନେ ଗ୍ରାସ ରୁଟ୍ରେ ଖେଳୁଛନ୍ତି ସେମାନଙ୍କୁ ରେଟିଂ ମିଳିବ, ଆଉ ଯେଉଁମାନେ କିଛି ଜାଣିନାହାନ୍ତି ସେମାନେ କିଟ୍ ଭଳିଆ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ନିଜକୁ, ନିଜ ଘରକୁ, ପରିବାରକୁ ଗର୍ବ ଅନୁଭବ କରିବେ। ତ ଆର ଯେଉଁ ବ୍ୟବସ୍ଥା ଆପଣ କହିଲେ, କିଟ୍ ସାରା ବିଶ୍ୱରେ ପ୍ରତିଷ୍ଠିତ ଆଉ ପ୍ରସିଦ୍ଧ ନିଜର ଶୃଙ୍ଖଳିତ ଆଚରଣ, ଉଚ୍ଚାରଣ ଏବଂ ବ୍ୟବସ୍ଥା ପାଇଁ। ଏଥିରେ କିଛି ବି ଡାଉଟ୍ କରିବାର ନାହିଁ, କାରଣ ଯେଉଁ ଖେଳାଳିମାନେ ଆସନ୍ତି ଏଠି, ଧୀରେ ଧୀରେ ଖେଳାଳି ସଂଖ୍ୟା ବହୁତ ବର୍ଷ ଧରି ବଢ଼ି ବଢ଼ି ଚାଲିଛି, କାରଣ କିଟ୍ର ଯେଉଁ ସ୍ୱତନ୍ତ୍ର ଆତିଥେୟତା ଅଛି, ବିଶେଷ କରି ଡକ୍ଟର ଅଚ୍ୟୁତ ସାର୍ଙ୍କର ଯେଉଁ ନମନୀୟ ଗୁଣ, ଯେଉଁ ପ୍ରତିଭା ଅଛି, ତାଙ୍କର ଯେଉଁ ସମ୍ମାନୀୟ ସାରା ଦେଶରେ ଯେଉଁ ଅଛି, ତାକୁ ଆଧା ପାଥେୟ କରି ଆମର ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ପିଲା ତାଙ୍କୁ ଲକ୍ଷ୍ୟ କରିକି, ତାଙ୍କୁ ଦେଖିବା ପାଇଁ କିଟ୍କୁ ଆସିବା ପାଇଁ, କିଟ୍ର ପରିବେଶର ମଜା ନେବା ପାଇଁ, କିଟ୍ର ଯେଉଁ ଶୈକ୍ଷିକ ପରିବେଶ ସହ ଖେଳର ଯେଉଁ ବାତାବରଣ ଅଛି ତାକୁ ମଧ୍ୟ ଉପଭୋଗ କରିବା ପାଇଁ ସାରା ଦେଶରୁ ପିଲା ମହୋତ୍ସବ ପରି ଏଠିକି ଆସନ୍ତି ଏବଂ ପୁରା 7 ଦିନ ନିଜ ଜୀବନର ଶ୍ରେଷ୍ଠ ସମୟ ଦେଇକରି ଗତି କରିକିରି ଏଇ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତି।
ଗୋଟେ ନିଆରା ସ୍ମୃତି ନେଇକି ଯାଆନ୍ତି ଏ ଟୁର୍ଣ୍ଣାମେଣ୍ଟ।
ସାର୍।
ଓକେ, ଶ୍ରୀଯୁକ୍ତ ସାହୁ, ଏଇ ଯେଉଁ ଚେସ୍ ହେଉଛି, ଫେଷ୍ଟିଭାଲ ହେଉଛି, ଅନ୍ତର୍ଜାତୀୟ ଚେସ୍ ଫେଷ୍ଟିଭାଲ, ୟା ପଛରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅବଦାନକୁ ଆପଣ କେମିତି ଦେଖନ୍ତି? କାହିଁକିନା ପ୍ରତିଥର ଆମେ ଦେଖୁଛେ ଆକର୍ଷଣୀୟ ହେଉଛି ଏ ଚେସ୍ ଫେଷ୍ଟିଭାଲ ଏବଂ ଏହାର ଗରିମାମୟ ଇତିହାସ ମଧ୍ୟ ଆମେ ଦେଖିବାକୁ ପାଉଛେ। ଅନେକ ରଥୀ ମହାରଥୀ ଖେଳାଳି ମଧ୍ୟ ସାମ୍ନାକୁ ଆସୁଛନ୍ତି। ଏହା ପଛରେ ଯେଉଁ ଅବଦାନ ରହିଛି ଡକ୍ଟର ସାମନ୍ତଙ୍କର, ଆକୁ ଆପଣ କେମିତି ଦେଖନ୍ତି?
ଡକ୍ଟର ସାମନ୍ତଙ୍କର ଅବଦାନ କହିବା ପାଇଁ ବହୁତ ସମୟ ବହୁତ କମ୍, କାହିଁକି ସେ ବର୍ତ୍ତମାନ କ୍ରମାଗତ ଭାବରେ 2 ଦଶନ୍ଧି ଧରି ଚେସ୍କୁ ସପୋର୍ଟ କରୁଛନ୍ତି। ଆଉ ଓଡ଼ିଶା ଚେସ୍ ଗ୍ଲୋବାଲ ଚେସ୍ ମ୍ୟାପ୍ରେ ସ୍ଥାନ ପାଇଲା କେବଳ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ। ସେ ଖାଲି ଏଇ କିଟ୍ର ଫେଷ୍ଟିଭାଲ 15 ଥର ହେଉଛି ଏଇଟା ନୁହେଁ, ସେ ଆମର ୱାର୍ଲଡ ଜୁନିୟର ଚେସ୍ ଚାମ୍ପିଅନସିପ୍ ସେ କରେଇଥିଲେ, ଆମର ଏସିଆନ୍ ଟିମ୍ ଚାମ୍ପିଅନସିପ୍ ସେ କରେଇଥିଲେ, ଆମର ଇଣ୍ଡୋ ଚାଇନା ମ୍ୟାଚ୍ ସେଇ କରେଇଥିଲେ, ତାପରେ women's category 18th, it is a very prestigious tournament, ସେଇ କିଟ୍ରେ ସେଇ କରେଇଥିଲେ। ସୋ ସବୁ ଟୁର୍ଣ୍ଣାମେଣ୍ଟକୁ ସପୋର୍ଟ କରିବା ଛଡ଼ି ସେ ବହୁତ ଜଣ ଉଦୀୟମାନ ଖେଳାଳିମାନଙ୍କୁ କିଟ୍ର ମାନେ ଫ୍ରି ଏଜୁକେସନ୍, ଆମର କିରଣ ମନୀଷା ମହାନ୍ତି କୁହନ୍ତୁ, ସ୍ୱୟଂଶୁ ମିଶ୍ରା କୁହନ୍ତୁ, ସାଇନା ସାନଲିକା କୁହନ୍ତୁ, ବହୁତ ଗୁଡ଼ିଏ ପ୍ଲେୟରମାନଙ୍କୁ ସେମାନେ ଫ୍ରି ଏଜୁକେସନ୍ କିଟ୍ରେ ଦେଇଛନ୍ତି। ତାପରେ ସେ ମଧ୍ୟ ଆର୍ଥିକ ସହାୟତାରେ ବହୁତ ଜଣଙ୍କୁ ମାନେ ଫରେନ୍ ଦେଇଛନ୍ତି। ଯେ ଏଇ ରିସେଣ୍ଟଲି ତ କି ହକିକୁ ଦେଲେ ଏତେ, ଆମର କିଟ୍ରେ ମଧ୍ୟ ଆପଣ ଦେଖିବେ ଆମର ଦେବାଶିଷ ଦାସ ମଧ୍ୟ ସେ ବହୁତ ଜୋର ସପୋର୍ଟ କରିଥିଲେ, ମାନେ ବହୁତ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଆଉ କୋଚିଂ ପାଇଁ। ତାପରେ ବର୍ତ୍ତମାନ ମଧ୍ୟ କେହି ଯଦି ଯିବ କୋଇ ଫରେନ୍ କଣ୍ଟ୍ରି, ଡକ୍ଟର ସାମନ୍ତ ସେ କେବେ ନାହିଁ କରିନାହାନ୍ତି। ସୋ ଏଇ ଯେଉଁ ଡକ୍ଟର ସାମନ୍ତ ଅବଦାନ ଆମର ଓଡ଼ିଶା ଚେସ୍କୁ ଗ୍ଲୋବାଲ ଚେସ୍ ମ୍ୟାପ୍ରେ ଶୀର୍ଷ ସ୍ଥାନରେ ପହଞ୍ଚାଇଥିଲା। ଆଉ ମୁଁ ଆଶା କରୁଛି ସେ ଏହି ତାଙ୍କର ଯେଉଁ ଆମର ପ୍ରତି ଚେସ୍ ପ୍ରତି ଅବଦାନ ରହିଛି, ଏହା କଣ୍ଟିନ୍ୟୁ ହେବ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ମଧ୍ୟ 21 ଦେଶରୁ, ମାନେ ଆମର ଜର୍ଜିଆରୁ, ଆର୍ମେନିଆରୁ, ପାରାଗୁଏରୁ, ନେଦରଲ୍ୟାଣ୍ଡରୁ, ରାସିଆରୁ, ତୁର୍କମେନିସ୍ତାନରୁ, କିର୍ଗିସ୍ତାନରୁ, ତାପରେ ଆମର ଇଣ୍ଡିଆ, ଭାରତ, ଚାଇନା, ଆଉ ଆପଣ ଜାପାନ, ମାନେ ଆମର ବାଂଲାଦେଶ, ସିଲୋନ, ଏମାନେ ତ ଆସିବେ, ନେପାଳ। ଏ ଛାଡ଼ିକି ଆମର 21ଟା ଦେଶରୁ ପ୍ଲେୟରମାନଙ୍କୁ ଏକ ମାସ ଭିତରେ ଏତେ ଜଲ୍ଦି କାହିଁକି ଆଣିପାରିଲୁ? ସେ ସମସ୍ତେ ଜାଣିଛନ୍ତି ଯେ କିଟ୍ ଟୁର୍ଣ୍ଣାମେଣ୍ଟ ବହୁତ ସୁରୁଖୁରୁରେ, ନିର୍ବିଘ୍ନରେ ହୁଏ। ଆଉ ଆମର ଯେଉଁ ଚାର୍ମ ଅଛି, ଯେଉଁ ଇଣ୍ଟରନ୍ୟାସନାଲ ହଲ୍ରେ ବିଭିନ୍ନ ଟ୍ରାନ୍ସପୋର୍ଟ ଫେସିଲିଟି, ତାପରେ ଆମ ବ୍ୟବହାର ମଧ୍ୟ ବହୁତ ଭଲ।
ସୋ ସେମାନେ କିଟ୍ ଏତେ କମ୍ ସମୟ ମଧ୍ୟ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ।
ଓକେ, ତ ଇଏ ହେଉଛି ବ୍ୟବସ୍ଥା, ଇଏ ହେଉଛି ପ୍ରତିବଦ୍ଧତା କିଟ୍ର, ଖାସ କରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରତିବଦ୍ଧତା ଇଏ ଦେଖିବାକୁ ମିଳୁଛି। ପ୍ରତିଥର ଆମେ ଦେଖୁଛୁ କିଭଳି ଭାବେ ଚେସ୍ ଫେଷ୍ଟିଭାଲ, ଅନ୍ତର୍ଜାତୀୟ ଚେସ୍ ଫେଷ୍ଟିଭାଲ ଆୟୋଜିତ ଆସୁଛି ଏବଂ ଏହାର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, କେଉଁ ଭିଜନକୁ ନେଇକି ଏଇ ଗୋଟେ କଥା ସାମ୍ନାକୁ ଆସୁଛି, ଏହାକୁ ନେଇ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଛୋଟ ବ୍ରେକ୍ ନେଇଯାଉଛୁ, ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ, ଆଲୋଚନାକୁ ଆମେ ଆଗକୁ ବଢ଼ାଇବା ଛୋଟ ବ୍ରେକ୍ ପରେ। ତ କିଟ୍ ଜିଏମ୍ କିଟ୍ ଅନ୍ତର୍ଜାତୀୟ ଚେସ୍ ଫେଷ୍ଟିଭାଲ ଇଏ ଆୟୋଜନ ହେବାକୁ ଯାଉଛି ଏବଂ ଇଏ ଗୋଟେ ବଡ଼ ଉପଲବ୍ଧତାର କଥା। ଅନେକ ରଥୀ ମହାରଥୀ ଖେଳାଳି, ତାରକା ଖେଳାଳି ଏଠି ଦେଖିବାକୁ ମିଳିବ। ଆମେ ଆଲୋଚନା କରୁଛେ ମଧ୍ୟ କିଭଳି ଏହାର ବିଶେଷତ୍ୱ ଏବଂ ଏଥର ଆକର୍ଷଣ କ'ଣ ହେବାକୁ ଯାଉଛି, ସେ ସନ୍ଦର୍ଭରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସହିତ ମହାନ୍ତି, ଆପଣ ଯେମିତି କହୁଥିଲେ, ଆକର୍ଷଣ କଥା କହୁଥିଲେ ପ୍ରଥମରୁ, କିନ୍ତୁ ଟିକେ ଡିଟେଲରେ ବୁଝିବାକୁ ଚେଷ୍ଟା କରିବୁ, କ'ଣ ଏଥର ନୂଆ ଦେଖିବାକୁ ମିଳିବ? ରଥୀ ମହାରଥୀ ତାରକା ଖେଳାଳି ସେମାନେ ତ ଆସିବେ, ତା ବାଦ ଯେଉଁ ପ୍ରାଇସ୍ ଷ୍ଟ୍ରକ୍ଚର କଥା ଆପଣ କହୁଥିଲେ, କାଟେଗୋରୀ କଥା କହୁଥିଲେ, ପୁରା ବ୍ୟବସ୍ଥାକୁ ଆପଣ କେମିତି ଦେଖନ୍ତି? ଏଥର ନୂଆ କ'ଣ ଦେଖିବାକୁ ମିଳିବ?
ପ୍ରଥମ କଥା ହେଲା, ଏ ଟୁର୍ଣ୍ଣାମେଣ୍ଟରେ ଆମର ତିନିଟାରେ ହେଉଛି। ଗୋଟେ ହେଲା ଓପନ୍ ଟୁ ଅଲ୍, ସମସ୍ତେ ଖେଳିପାରିବେ। ଦୁଇ ହେଲା ବିଲୋ ଆମର ଯେଉଁ ଇଏଲୋ ରେଟିଂ ଥାଏ, ଆମର ହେଉଛି ବିଲୋ 1900, ଆଉ ଥାର୍ଡ଼ଟା ହେଉଛି ବିଲୋ 1700। ଏଇଟା ଆମର ଓଡ଼ିଶା ପିଲାଙ୍କ ପାଇଁ ବିଶେଷ ଲାଭ ହେବ, ଇଣ୍ଡିଆରେ ବି ବହୁତ ଲୋକଙ୍କୁ ଲାଭ ହେବ। ଦେଖନ୍ତୁ, ମୋ ପାଖରେ ଯେଉଁ ଅଛନ୍ତି I M Shekhar Chandra Sahu, ସିଏ ଆମେରିକାରେ ଯାଇ ନର୍ମ ନେଇଥିଲେ। ବର୍ତ୍ତମାନ ଏଇଠି ଜିଏମ୍ରେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ହେଲେ ଆମର ନର୍ମ ପାଇବା ପାଇଁ ପିଲାଙ୍କୁ ସୁଯୋଗ ମିଳିଲା, ଖେଳିଲେ। ଆମେ ଓଡ଼ିଶାରେ ବେଶୀ 1900ରୁ ଅଧିକ ପିଲା ନାହାନ୍ତି କି 2000 ଉପରେ ନାହାନ୍ତି। ଆମେ ସେଇଥିପାଇଁ କରିଛୁ। ଆମର ବହୁତ ଟ୍ୟାଲେଣ୍ଟେଡ଼ ପ୍ଲେୟର ଅଛନ୍ତି, ସେମାନେ ଚାହିଁଲେ କାଟେଗୋରୀ ଏରେ ଖେଳିପାରିବେ, ନମ୍ବର ୱାନ୍। ସେକେଣ୍ଡ ହେଲା ପ୍ରାଇସ୍ ଷ୍ଟ୍ରକ୍ଚର। ଖାଲି 60 ଲକ୍ଷ ମାନେ କାଟେଗୋରୀ ଏର 30 ବା 15 ବି ସି କଥା ପଡ଼ିନି। ଏଟା ସୁନ୍ଦର ଭାବରେ ପ୍ଲାନିଂ କରାହେଇଛି। ପ୍ରତ୍ୟେକ ରେଟିଂ କାଟାଗୋରୀରେ ପ୍ରାଇଜ୍ ଅଛି, ମେନ୍ ପ୍ରାଇଜ୍ ଅଛି, ତା ଛଡ଼ା ଓଡ଼ିଶା ପାଇଁ ସ୍ପେଶାଲ ପ୍ରାଇଜ୍ ଅଛି, ଓଡ଼ିଶା ପ୍ଲେୟରଙ୍କ ପାଇଁ ଟପ୍ 10 ଅଛି ଏବଂ ସବୁ ରେଟିଂ କାଟାଗୋରୀ ଯେମିତି 1600ରୁ ଧର 1700, 1699, 1700ରୁ 1800, ସେ ରେଟିଂ କାଟାଗୋରୀରେ ବି ପ୍ରାଇଜ୍ ଅଛି। ଫଳରେ ଯଦି ଗୋଟେ ପିଲା ଟିକିଏ ଭଲ ଖେଳିବ, ସେ ନିଶ୍ଚୟ ପ୍ରାଇଜ୍ ନେଇକି ଯିବ ଏବଂ ପ୍ରାଇଜ୍ର ଆମାଉଣ୍ଟ ଯାହା ବି ହଉ, ଛୋଟ ପିଲାଟେ ଘରକୁ ନେଇକି ଗଲେ ବାପା ମା ଖୁସି ହେବେ, ବୟସ୍କ ଲୋକ ନେଇକି ଗଲେ ତାଙ୍କ ଛୁଆ, ସ୍ତ୍ରୀ, ପିଲା ଖୁସି ହେବେ।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଗୋଟେ ସ୍ମୃତି ସାଉଁଟିବେ, ଯୋଉଠି ଅଭିଜ୍ଞତା ସମ୍ପନ୍ନ ଖେଳାଳି ଥିବେ, ସେମାନଙ୍କ ଠାରୁ ଶିଖିବେ କିଛି ନୂଆ ଖେଳାଳି।
ସ୍ମୃତି ସାଉଁଟିବେ। ନିଶ୍ଚିତ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଠାରୁ ମଧ୍ୟ ଆମେ ଜାଣିବାକୁ ଚାହିଁବୁ କେମିତି ଖେଳାଳିମାନେ ଯୋଗ ଦେବେ। ଖାସ କରି ଆମେ ଯେମିତି ଆଲୋଚନା କରୁଛେ ଯେ ଅଭିଜ୍ଞତା ସମ୍ପନ୍ନ ଖେଳାଳି ଆସିବେ, ରଥୀ ମହାରଥୀ ଆସିବେ, ଯେଉଁମାନେ ନୂଆ କରି କ୍ୟାରିୟର କରିବାକୁ ଚାହୁଁଥିବେ ଚେସ୍କୁ, ସେମାନେ କେମିତି ଗୋଟେ ନୂଆ ଅନୁଭବ ସାଉଁଟିବେ, ସେମାନେ କ'ଣ ଶିଖିବାକୁ ପାଇବେ ଏ ଫେଷ୍ଟିଭାଲରୁ?
ଦେଖନ୍ତୁ, ଏଇଟା ଗୋଟେ ଛୋଟ ପିଲା ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ଯେଉଁମାନେ ରିଟାୟାର୍ଡ଼ କରିଯାଇଛନ୍ତି ସେମାନେ ବି ଏ ଖେଳରେ ଉପଭୋଗ ନେବେ। ଆଉ ଯେଉଁମାନେ ଛୋଟ ପିଲା ଅଛନ୍ତି, ଯେହେତୁ ଏଇଟା ଓପନ୍ ହେଉଛି, ଆମେ ସେତେବେଳେ ଗ୍ରାଣ୍ଡମାଷ୍ଟର କହିଲେ ଓଡ଼ିଶାରେ କେହି ବି ନଥିଲେ ଆଉ ଆମେ ବି ଦେଖିନଥିଲୁ। ଆଉ ସେମାନେ ଯେତେବେଳେ ଓଡ଼ିଶାରେ 10, 20 ଜଣ, 30 ଜଣ ଗ୍ରାଣ୍ଡମାଷ୍ଟରକୁ ଏକା ସାଙ୍ଗରେ ଦେଖିବେ, ଆଉ ସବୁଠାରୁ ବଡ଼ ସୁଯୋଗ ଦେଇଛନ୍ତି କିଟ୍ ଫେଷ୍ଟିଭାଲରେ, ସେମାନେ ଡାଇରେକ୍ଟ ଗ୍ରାଣ୍ଡମାଷ୍ଟରଙ୍କ ସହିତ ମଧ୍ୟ ଖେଳି ବି ପାରିବେ। କାରଣ ଓପନ୍ ପ୍ରତିଯୋଗିତା ଯେଉଁ ହେଉଛି, ସାଧାରଣ ବୟସର ପିଲା ବି, ସାଧାରଣ ରେଟିଂର ପିଲା ବି, ଅନରେଟେଡ଼ ଖେଳାଳି ବି ସେଠି ଖେଳିପାରିବେ। ବିଶେଷ କରି ଯେଉଁମାନେ ରେଟିଂ ନାହିଁ ଯେଉଁ ପିଲାମାନଙ୍କର, ସେମାନେ ଏଇ ପ୍ରତିଯୋଗିତାକୁ ତାଙ୍କର ଗୋଟେ ଦୂରଦୃଷ୍ଟି ସମ୍ପନ୍ନ କରିକିରି ବହୁତ ଦିନରୁ ଆଶା ରଖିଛନ୍ତି, ଆମେ କିଟ୍ ମ୍ୟାଚ୍ କେବେ ହେବ, ଆମେ ଖେଳିବୁ। ପିଲାଙ୍କର ଗୋଟେ ବର୍ଷ ସାରା ଆଶା ଥାଏ ଯେ କିଟ୍ ଫେଷ୍ଟିଭାଲରେ, କାରଣ ବହୁତ ପିଲା ଏଠୁ ନର୍ମ ନେଇଛନ୍ତି, ବହୁତ ପିଲା ଏଠୁ ବଡ଼ ଖେଳାଳି ହେଇଛନ୍ତି, ବହୁତ ପିଲା ଏଠୁ ରେଟିଂ ପାଇକିରି ଆଗକୁ ବଢ଼ିଛନ୍ତି, ଦେଶ ପାଇଁ ନାଁ କରିଛନ୍ତି, ରାଜ୍ୟ ପାଇଁ ନାଁ କରିଛନ୍ତି। ତ ତେଣୁକରି ପ୍ରତିଯୋଗିତାର ବିଶେଷତ୍ୱ, ଗୁରୁତ୍ୱ ବହୁତ ବଢ଼ିଯାଇଛି। ବିଶେଷ କରି ଏଇ ପ୍ରତିଯୋଗିତାରେ ଯେଉଁମାନେ ଓଡ଼ିଶାର ଯେଉଁମାନେ ଆଗଧାଡ଼ିର ଖେଳାଳି ଅଛନ୍ତି, ତାଙ୍କ ପାଇଁ ଗୋଟେ ମାନେ ବେଷ୍ଟ ପ୍ଲାଟଫର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇ ପ୍ରତିଯୋଗିତାରେ ସେମାନଙ୍କର ବାହାରକୁ ଯାଇକିରି ବହୁତ ପଇସା ଖର୍ଚ୍ଚ କରିକିରି ଯେଉଁ ନର୍ମ ସେମାନେ ଆଣୁଛନ୍ତି, ପ୍ରାୟ 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରି, ଏଠି ଓଡ଼ିଶା ପିଲା 1000 ଟଙ୍କା ଦେଲେ ଖାଇବେ, ପିଇବେ, ରହିବେ ଆଉ ଖେଳିପାରିବେ, 4000 ଟଙ୍କା ଦେଲେ ଖେଳିପାରିବେ। କିନ୍ତୁ ବାହାରେ ଯାଇକିରି 4 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ଏ ସୁବିଧା, ଏ ସୁଯୋଗ, ଏ ଯେଉଁ ପରିବେଶ, ଏ ଯେଉଁ ଶୈକ୍ଷିକ ପରିବେଶ ଭିତରେ କିଟ୍ର ଯେଉଁ ସୁନାମ ରହିଛି, ତାକୁ ସାଉଁଟିକିରି ତାକୁ ତା ସାଙ୍ଗରେ କିଟ୍ ଚମ୍ପିଆନ ହେବା, ମହୋତ୍ସବରେ ଭାଗ ନେବା, ଏ ସବୁତିକ ହେଉଛି ବହୁତ ମେମୋରେବୁଲ୍ ହେବ ସବୁ ପିଲାଙ୍କ ପାଇଁ, ସବୁ ଖେଳାଳିଙ୍କ ପାଇଁ। ବିଶେଷ କରି ଏଇ ପ୍ରତିଯୋଗିତାରେ ପ୍ରାୟ 10ରୁ 20% ବୟସ୍କ ଖେଳାଳି ଭାଗ ନିଅନ୍ତି। ସାରା ଦେଶରୁ ଆସନ୍ତି, ସେମାନେ ବି ମଜା ନେବାକୁ ଚାହାନ୍ତି, କାରଣ ଓଡ଼ିଶା ଭଳିଆ ଯେଉଁ ରାଜ୍ୟ ରହିଛି, ପୁରୀ ରହିଛି, ଭୁବନେଶ୍ୱର ବିଭିନ୍ନ ମନ୍ଦିର ମାଳିନୀ ସହର ଯେଉଁ କହୁଛନ୍ତି ଆପଣ, ବହୁତ ଲୋକ ଆକୁ ବି ଦେଖିବାକୁ, ଆକୁ ବି ଇଏ କରିବାକୁ ଆସନ୍ତି। ବିଶେଷ କରି ସାମନ୍ତ ସାର୍ଙ୍କର ଯେଉଁ ସାରା ଦେଶରେ, ସାରା ବିଶ୍ୱରେ ଯେଉଁ ସୁନାମ ରହିଛି, ତାର ଯେଉଁ ସୁନାମର ଯେଉଁ ପ୍ରତିଫଳନ ସାରା କିଟ୍ରେ ଦେଖାଯାଉଛି, ତାକୁ ଦେଖିବା ପାଇଁ ବହୁତ ଲୋକ ମଧ୍ୟ ଆସନ୍ତି ଏବଂ ତାର ମଜା ଉଠାନ୍ତି ଏବଂ ନିଜକୁ ଗର୍ବ ଅନୁଭବ କରନ୍ତି ଯେ ମୁଁ କିଟ୍ରେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛି ବୋଲିକି।
ଓକେ, ସେ ତ ସାହୁ, ଜାତୀୟ ଅନ୍ତର୍ଜାତୀୟ ଚେସ୍ ପ୍ରତିଯୋଗିତା ପୂର୍ବରୁ ବହୁତ ଥର କରିଆସିଛି କିଟ୍ ଓ କିସ୍ ଏବଂ ପ୍ରଶଂସା ମଧ୍ୟ ସାଉଣ୍ଡ ହୋଇଛି, କିନ୍ତୁ ଏ ଚେସ୍ ଫେଷ୍ଟିଭାଲ ଏ କେତେ ସ୍ୱତନ୍ତ୍ର?
ବର୍ତ୍ତମାନ ଆମେ ଦେଖିବାକୁ ଗଲେ ଏ ଚେସ୍ ଫେଷ୍ଟିଭାଲରେ ଆମର 15 ଜଣ ଗ୍ରାଣ୍ଡ ମାଷ୍ଟର ଖେଳିବେ। ଆଉ 20ରୁ ଉର୍ଦ୍ଧ୍ୱ international master, international women master ଆଉ ଓମେନ୍ ଗ୍ରାଣ୍ଡ ମାଷ୍ଟର ଖେଳିବେ। ଖାସ କରିକି ଆମର women grand master, India number 4 କିରଣ ମନୀଷା ମହାନ୍ତି ଏଥିରେ ଭାଗ ନେବେ ଓଡ଼ିଶାର। ତାପରେ ଡକ୍ଟର ସାମନ୍ତ ଆମର ସବୁ ସ୍ପୋର୍ଟସ୍ ପ୍ରତି ସେ ସପୋର୍ଟ କରନ୍ତି, ସହଯୋଗ କରନ୍ତି, କିନ୍ତୁ ତାଙ୍କ ଚେସ୍ ପାଇଁ ଗୋଟେ ସ୍ପେଶାଲ ଆଫେକ୍ସନ୍ ଅଛି। କାହିଁକିନା ଅଦର ଦେନ୍ ଏ ଯେଉଁ ଜିଏମ୍ ଟୁର୍ଣ୍ଣାମେଣ୍ଟ ଛାଡ଼ିକି ପ୍ରାୟ 100ରୁ ଉର୍ଦ୍ଧ୍ୱ ସେମିନାର, ବିଭିନ୍ନ ପ୍ରକାର କୋଚିଂ କ୍ୟାମ୍ପ, ବିଭିନ୍ନ ପ୍ରକାର ମାନେ ଚେସ୍ ଜଡ଼ିତ ବହୁତ ଗୁଡ଼ିଏ ଇଭେଣ୍ଟ, ପ୍ରାୟ 100ରୁ ଉର୍ଦ୍ଧ୍ୱ। ଯେତେବେଳେ ମାନେ ମୁଁ ଓଡ଼ିଶା ଆସୋସିଏସନର ଅର୍ଗାନାଇଜର ଥିଲି, ସେ ସବୁବେଳେ ସପୋର୍ଟ କରିଥିଲେ। ସୋ ଏତେ ସପୋର୍ଟ କରିବା ସତ୍ତ୍ୱେ ମଧ୍ୟ ଆହୁରି ଆଗକୁ ସ୍କୋପ୍ ଅଛି। ବର୍ତ୍ତମାନ ଯେହେତୁ ଡକ୍ଟର ସାମନ୍ତ ସପୋର୍ଟ କରିଥିଲେ, ଆମର ବର୍ତ୍ତମାନ ଦୁଇ ଜଣ ଗ୍ରାଣ୍ଡ ମାଷ୍ଟର ଆଉ ପ୍ରାୟ 15 ଜଣ ଇଣ୍ଟରନ୍ୟାସନାଲ ମାଷ୍ଟର ଆଉ ଓମେନ୍ ଗ୍ରାଣ୍ଡ ମାଷ୍ଟର ଅଛନ୍ତି। ଆହୁରି ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଥିରେ ଆମକୁ ପ୍ଲାଟଫର୍ମ ମିଳୁଛି ଆଉ ନିଶ୍ଚିତ ଭାବରେ ଏଥିରେ ଯେଉଁ ନର୍ମ ହାସଲ ହେବାର ଚାନ୍ସ ବହୁତ ଅଛି। ସୋ ଜଣେ ଗ୍ରାଣ୍ଡ ମାଷ୍ଟରକୁ ବହୁତ କମ୍ ଟାଇମ୍ ଥିଲା, ପଚାରିଲି ଯେ କ'ଣ ଆସିବେ? ସେ କହିଲେ, "I can't miss this wonderful tournament." So ଏମିତି ମୋତେ ଆଗରୁ ବହୁତ କହିବାକୁ ପଡ଼େ, କିନ୍ତୁ ସାଙ୍ଗେ ସାଙ୍ଗେ ସେମାନେ ବହୁତ କମ୍ ସମୟରେ
ମାନେ ସୁଯୋଗକୁ କି ହାତ ଛଡ଼ା କରିବାକୁ ଚାହୁଁ ଗୋଟେ ବଡ଼ ସୁଯୋଗ।
ଏଇ ପ୍ରକାର ଟୁର୍ଣ୍ଣାମେଣ୍ଟ ଏଇ ପ୍ରକାର ଟୁର୍ଣ୍ଣାମେଣ୍ଟ।
ଆଜ୍ଞା, ଗୋଟେ ବଡ଼ ମଞ୍ଚ ଗୋଟେ।
So it was a very wonderful thing. ତାପରେ ଆମର ଚିଫ୍ ଆର୍ବିଟର ହେଉଛନ୍ତି ଭି.ଏସ୍. ବସନ୍ତ। ଗୋଟେ ସ୍ପେଶାଲିଟି ହେଉଛି ଏ ଟୁର୍ଣ୍ଣାମେଣ୍ଟର, ପ୍ରଥମ ତିନି ରାଉଣ୍ଡରେ ଆକ୍ସେଲରେଟେଡ୍ ପେରିଂ ହେବ। ନର୍ମାଲି ଇଣ୍ଡିଆରେ ଆକ୍ସେଲରେଟେଡ୍ ପେରିଂ କରୁନାହାନ୍ତି। ଯେହେତୁ ଏଇଟା ଓପନ୍ ଫର୍ ଅଲ୍, ଏଇ ଯେଉଁ ଆକ୍ସେଲରେଟେଡ୍ ପେରିଂଟା ତିନି ରାଉଣ୍ଡ ଭିତରେ ହେଲେ ଯଦି କିଏ ଭଲ ଖେଳୁଛନ୍ତି, ତାଙ୍କର ନର୍ମ ଚାନ୍ସ ବ୍ରାଇଟ୍ ହେଇଯିବ। So accelerated pairing is wonderful thing and it is suggested by ଆମର ଭାଇ ରଞ୍ଜନ ମହାନ୍ତି। ସୋ ସେଇଟାକୁ ଯେଉଁ କାର୍ଯ୍ୟକାରୀ ହେବାକୁ ଯାଉଛି। ତାପରେ ଅଦର ଦେନ୍ ଆକ୍ସେଲରେଟେଡ୍ ପେରିଂ, ଆମର ଆର୍ବିଟର ଟିମ୍ ପାଖାପାଖି 40 ଜଣ ଅଛନ୍ତି, ଯେଉଁ ସେଥିପାଇଁ ଟୁର୍ଣ୍ଣାମେଣ୍ଟର ମାନେ ସୁରୁଖୁରୁରେ ଯେମିତି ବିନା ପ୍ରୋବ୍ଲେମରେ ହେବ। ଆହୁରି ଆଜିକାଲି ରୁଲ୍ ହେଇଛି ଫେୟାର ପ୍ଲେ, ଆଣ୍ଟି ଚିଟିଂ, ସେ ବିଷୟରେ ଆମର ରଞ୍ଜନ ଭାଇ ଆଉ ଅନ୍ୟମାନେ କହିବେ।
ଓକେ, ଆଲୋଚନା ମଧ୍ୟ କରିବା। ଯେଉଁ କଥାଟି ଆପଣ କହୁଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ।
ସ୍ପୋର୍ଟସର।
ବିଲକୁଲ, ସ୍ପୋର୍ଟସ ଟିମ୍ କେମିତି ବ୍ୟବସ୍ଥିତ ଢଙ୍ଗରେ ଏ ପ୍ରକାର ଆୟୋଜନ କରୁଛି ଚେସ୍ ଫେଷ୍ଟିଭାଲ, ଆଲୋଚନା କରିବା। କିନ୍ତୁ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଏବଂ ବ୍ରେକ୍ ପୂର୍ବରୁ ଯେମିତି ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ କିଟ୍ର ସ୍ପୋର୍ଟସ ଟିମ୍ ଯେଉଁ ଭିଜନ ନେଇକି ଆଗକୁ ବଢ଼ୁଛନ୍ତି, ଖାସ କରି ଚେସ୍ ଭିଜନ, ଇଏ ଗୋଟେ ବଡ଼ ଭିଜନ ଏବଂ ସେଇଥିପାଇଁ ପ୍ରତିଥର ଆମେ ଦେଖୁଛେ ଅନ୍ତର୍ଜାତୀୟ ଚେସ୍ ଫେଷ୍ଟିଭାଲ କଥା ଆମେ ଦେଖିବାକୁ ପାଉଛେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ, ଯେଉଁ କଥାଟି ଆପଣ ଆରମ୍ଭରୁ କହୁଥିଲେ ଯେ ଏଥର କ'ଣ କ'ଣ ଆକର୍ଷଣ ଅଛି, ସେ କଥା ମଧ୍ୟ କହୁଥିଲେ, କିନ୍ତୁ ଏକଥା ବୁଝିବାକୁ ଚେଷ୍ଟା କରିବୁ, ଖେଳାଳିମାନଙ୍କ ପାଇଁ କେତେ ବଡ଼ ସୁଯୋଗ ଆଣିଦେବ, ଖାସ କରି ଓଡ଼ିଶା ପରିପ୍ରେକ୍ଷୀରେ ସେ କଥା କୁହନ୍ତୁ କିମ୍ବା ଜାତୀୟ କ୍ଷେତ୍ରରେ କିମ୍ବା ଅନ୍ତର୍ଜାତୀୟ କ୍ଷେତ୍ରରେ, ଯେଉଁ ଖେଳାଳିଟି ଏଥିରୁ ସ୍ମୃତି ଅନୁଭୂତି ସାଉଁଟିବ, ତାହା କେତେ ଆଗକୁ ତାକୁ ନେବ?
ପ୍ରଥମ କଥା ତ ହେଲା, ମୁଁ ଆଉ ଟିକେ ଆଡ଼୍ କରିବି ଯାହା ଆମର ଶେଖର ଭାଇ କହିଲେ। ଆମର ହଲ୍ ବିଶ୍ୱନାଥନ ଆନନ୍ଦ ଚେସ୍ ହଲ୍, ଯେଉଁଟାକି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏକ୍ସକ୍ଲୁସିଭ୍ ଡେଡିକେଟ୍ କରିଛନ୍ତି ଗୋଟେ ଚେସ୍ ହଲ୍ ଆମର living legend, five time world chess champion Viswanathan Anand ସାର୍ଙ୍କ ନାଁରେ। ସେ ହଲ୍ଟାକୁ ଯେତେ ଖେଳାଳି ଆସନ୍ତି, ସମସ୍ତେ ତାକୁ ପ୍ରଶଂସା କରିକି ଯାଇଛନ୍ତି। ଏବଂ ଇଣ୍ଡିଆରେ ଯେତେ ଟୁର୍ଣ୍ଣାମେଣ୍ଟ ସବୁ ହେଉଛି, ବହୁତ ଜାଗାରେ ହୋଟେଲରେ ହେଉଛି, ବହୁତ ଜାଗାରେ ଅଲଗା ହଲ୍ ହେଉଛି, ସେମାନେ ନେଇ କରୁଛନ୍ତି, but this is considered one of the best hall basically. କେତେ ତାଙ୍କ ଚେୟାର ଟେବୁଲ ବସିବା ସାଇଜ୍, ହଲ୍, ଏଭ୍ରିଥିଙ୍ଗ। ଏବଂ ଆଉ ଗୋଟେ ବଡ଼ ଜିନିଷ, ଆମର ସେ କିଟ୍ ପରିସରରେ ସବୁ ଖେଳାଳି ପାଖରେ ରହି ଖେଳି ପାରୁଛନ୍ତି। ସେଇଠି ଆଉ ବେଶୀ ଡିଷ୍ଟାନ୍ସ ଆମକୁ ଯିବାକୁ ପଡ଼ିବନି। ଏଇଟା ଗୋଟେ ବଡ଼ କଥା। ବାକି କଥା ହେଲା ଆପଣଙ୍କର ଯେଉଁ କୋଶ୍ଚିନ୍, ଯେଉଁ ପ୍ରଭାବ, ଏକ ତ ଖେଳାଳି ନର୍ମ, ସତ୍ୟରଞ୍ଜନ ପଟ୍ଟନାୟକ ଯେଉଁ କହିଲେ ଯେ ଖେଳାଳି ଅନେକ ଏଠୁ ନର୍ମ ନେଇକି ଯାଇଛନ୍ତି। ଆର୍ବିଟର ମାନେ ଏଣ୍ଟାୟାର କଣ୍ଟ୍ରିରେ ଲାଷ୍ଟ ଆମର 14ଟା ଏଡିସନରେ ଆମର ୱାର୍ଲଡ ଜୁନିୟର କରିଛୁ, ନ୍ୟାସନାଲ ବହୁତ ମାନେ ଯେଉଁ 14ଟା ସଂସ୍କରଣ କରିଛୁ, ଏଇଟା 15thରେ ଅନେକ ଆର୍ବିଟର ନର୍ମ ବି ନେଇକି ଯାଇଛନ୍ତି।
ଆଜ୍ଞା, ସମୟ ସୁଯୋଗ ଦେଉନି, ଆଲୋଚନାକୁ ଆଗକୁ ବଢ଼ାଇବା। ଲାଷ୍ଟ ରିଆକ୍ସନ୍ ବା ଅତି ସଂକ୍ଷେପରେ ଆପଣଙ୍କ ଠାରୁ ନେବାକୁ ଚାହିଁବୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯେ କ'ଣ ପ୍ରକୃତରେ ମିଳି ଦେଖିବାକୁ ପାଇପାରିବେ ଖେଳାଳିମାନେ, ଖାସ କରି ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶା ଖେଳାଳିମାନେ କେମିତି ଗୋଟେ ନିଆରା ଅନୁଭବ ସାଉଁଟିବେ ଏ ଚେସ୍ ଫେଷ୍ଟିଭାଲରୁ?
ଦେଖନ୍ତୁ, ସଫଳତାର ଶୀର୍ଷରେ ପହଞ୍ଚିବା ସହଜ, କିନ୍ତୁ ସଫଳତାକୁ ଶୀର୍ଷରେ ବଜାୟ ରଖିବା ଆଉ ସଫଳତାକୁ ଆହୁରି ଦୋହରାଇବା ନିଶ୍ଚିତ କଷ୍ଟକର ବ୍ୟାପାର। ଥରେ ଦୁଇଥର ଟୁର୍ଣ୍ଣାମେଣ୍ଟ କରିଦେବା ସହଜ, କିନ୍ତୁ ଲଗାତାର 14 ଥର ଟୁର୍ଣ୍ଣାମେଣ୍ଟ କରିବା ଆଉ ସଫଳତାର ସହିତ କରିବା, ତା ଛଡ଼ା ଅନ୍ୟ ଟୁର୍ଣ୍ଣାମେଣ୍ଟ ବି ଯାହା ଶେଖର ସାହୁ କହୁଥିଲେ, ଏସିଆନ୍ ଚାମ୍ପିଅନସିପ୍ କରିବା, ୱାର୍ଲଡ ଜୁନିୟର ସବୁଠାରୁ ମର୍ଯ୍ୟାଦାଜନକ ଟୁର୍ଣ୍ଣାମେଣ୍ଟ, ସେଇଟା ବି କିଟ୍ରେ ହେଇଛି। ତ ଏସବୁ ଟୁର୍ଣ୍ଣାମେଣ୍ଟ କରିବା ନିଶ୍ଚିତ ଭାବେ ଗୌରବମୟ ବିଷୟ ସାରା ଓଡ଼ିଶା ପାଇଁ। ତେଣୁକରି ମୁଁ ଏତିକି କହିବି ଯେ ଓଡ଼ିଶା ପିଲାମାନେ କିଟ୍ ଯୋଗୁଁ ଆଜି ଏତେ ବଡ଼ ସୁଯୋଗ ପାଉଛନ୍ତି। ତେଣୁକରି ଓଡ଼ିଶା ପିଲାଙ୍କର
ବଡ଼ ସୁଯୋଗ ପାଉଛନ୍ତି। ସୋ ଥାଉ, ଅତି ସଂକ୍ଷେପରେ ସହିତ ସାର୍ ଆପଣଙ୍କଠୁ ରିଆକ୍ସନ୍ ନେବାକୁ ଚାହିଁବୁ। କିଟ୍ର ସ୍ପୋର୍ଟସ୍ ଟିମ୍ ଏ ଚେସ୍ ପ୍ରତି କେତେ ପ୍ରତିବଦ୍ଧତା?
Actually KIIT sports team, doctor Gaganendra Das ଯେ ଡାଇରେକ୍ଟର ଜେନେରାଲ ଅଫ୍ ସ୍ପୋର୍ଟସ୍, ସିଏ ତାଙ୍କର ପୁରା ଟିମ୍କୁ ଲଗାଇ ଦେଇଛନ୍ତି 24/7 ଆଉ ସବୁ ପ୍ରକାର ମାନେ ଯୋଗାଇ ଦେଇଛନ୍ତି। ଏବେ 20ଟା ଡିଜିଟାଲ ବୋର୍ଡ଼ ଆସୁଛି, ଯାହାଦ୍ୱାରା ଆମର top 20 boards all on world live ଯିବ। ମାନେ ଗେମ୍ ଚାଲିଥିବା ସମୟରେ ଇଣ୍ଟରନେଟ୍ରେ ଆପଣମାନେ ସେଇଟାକୁ ଦେଖିପାରିବେ, ପିଲାମାନେ ଦେଖିପାରିବେ। So because of KIIT sports team ଏଇଟା ସମ୍ଭବ ହେଇଛି ଆଉ ଡକ୍ଟର ଗଗନେନ୍ଦ୍ର ଦାସ ଆଣ୍ଡ ଟିମ୍। ତାପରେ ଆହୁରି ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର ନର୍ମ ଆଉ ଏସବୁ ଅପେକ୍ଷା ମାନେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର ପୁରୁଣା ଗେମ୍ ସବୁ ମଧ୍ୟ ସବୁ ରେକର୍ଡ଼ରେ ଅଛି। ଯାହା ଖେଳ ହେବ ସେ ରେକର୍ଡ଼ରେ ଲୋକମାନେ ପାଇପାରିବେ ଆଉ ସେଇଟାକୁ ମଧ୍ୟ ଲୋକ ଦେଖିକି ଗେମ୍ ଇମ୍ପ୍ରୁଭ୍ କରିପାରିବେ।
ଓକେ, ଅନେକ ଅନେକ ଧନ୍ୟବାଦ। ଆପଣ ତିନି ଜଣ ଆମ ସହିତ ଥିଲେ, ଉପସ୍ଥିତ ଥିଲେ, ଏ ଲମ୍ବା ସମୟ ଧରି ଆଲୋଚନା କରୁଥିଲେ ଏବଂ ଆଶା କରିବା ଏଥର ମଧ୍ୟ ଗୋଟେ ସୁନାମ ଆଣିବ ଏବଂ ଅନ୍ତର୍ଜାତୀୟ ଚେସ୍ ଫେଷ୍ଟିଭାଲ ଏହାର ଖ୍ୟାତି ମଧ୍ୟ ଆହୁରି ବିଶ୍ୱସ୍ତରୀୟ ହେବ, ଏ କଥା ଆମେ ଆଶା ରଖିବା। ସମୟ ସରିଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।